ଆପଣମାନଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଇଏ ହେଉଛି OTET ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର କ୍ଲାସ୍, ଯେଉଁଟାକି CDPର। ୟା ପୂର୍ବରୁ ମଧ୍ୟ ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ଉପରେ ମଧ୍ୟ କ୍ଲାସ୍ କରିଥିଲେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିଥିଲେ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ I ବଟନ୍ରେ କ୍ଲିକ୍ କରି ମଧ୍ୟ ସେ ଭିଡ଼ିଓ ଦେଖିପାରିବେ। ତ ପାଖାପାଖି 30+ କ୍ଲାସେସ୍ ଆମର ହେଇସାରିଲାଣି। ତ 80% କୋର୍ସ ଆମେ କଭର୍ ମଧ୍ୟ କରିସାରିଲେଣି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି, ଯେଉଁ ପ୍ରକ୍ରିୟା ଦ୍ୱାରା ଶିଶୁ ଅଧିକ ତଥ୍ୟ ଗ୍ରହଣ କରେ ବା ଜ୍ଞାନ ଆହରଣ କରେ, ତାକୁ ଆମେ କ'ଣ କହିବା? ଦେଇଛି ଯେଉଁ ପ୍ରକ୍ରିୟା ଦ୍ୱାରା, ତାହେଲେ ଅଧିଗମନ, ଅଭିପ୍ରେରଣା, ଶିକ୍ଷଣ, ମୂଲ୍ୟାଙ୍କନ। ତାହେଲେ ଏଇ ଯେଉଁ ଅପସନ୍ ଅଛି ଦେଖନ୍ତୁ, ସି ଅପସନ୍ ଯେ ଶିକ୍ଷଣ। କାରଣ ଶିକ୍ଷଣ ଏକ ପ୍ରକ୍ରିୟା ଯେଉଁଥିରେ କ'ଣ ହୁଏ ନା ଶିଶୁ ତଥ୍ୟ ଗ୍ରହଣ କରେ ଏବଂ ଜ୍ଞାନ ଆହରଣ କରେ। କିନ୍ତୁ ଅଧିଗମନ ଏବଂ ଅଭିପ୍ରେରଣା, ଏଥିରେ ସେ କ'ଣ ହୁଏ ନା ମୋଟିଭେସନ୍ ପାଏ ଏବଂ କିନ୍ତୁ ମୂଲ୍ୟାଙ୍କନରେ ତା'ର ମୂଲ୍ୟାୟନ ହୁଏ। ତେଣୁ ଶିକ୍ଷଣ ହେଉଛି ଗୋଟେ ପ୍ରକ୍ରିୟା ଯେଉଁଟାକି ଶିଶୁ ସେଇ ପ୍ରକ୍ରିୟାରେ ହିଁ ଶିଶୁ ଜ୍ଞାନ ଗ୍ରହଣ କରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ଅନ୍ତର୍ଭୁକ୍ତ ନୁହେଁ? ଶିକ୍ଷଣର ଅନ୍ତର୍ଭୁକ୍ତ ନୁହେଁ କ'ଣଟା ଦେଖିବା। ବହି ପଢ଼ାପଢ଼ି କରିବା, ଲେଖାଲେଖି କରିବା, ଛିଙ୍କିବା, ଗାଣିତିକ ପଦ୍ଧତି ଜାଣିବା। ତାହେଲେ ବହି ପଢ଼ାପଢ଼ି କରିବା, ଲେଖାଲେଖି କରିବା ଆଉ ଗାଣିତିକ ପଦ୍ଧତି ଜାଣିବା, ଇଏ ତିନିଟା ଯାକ ହେଉଛି କ'ଣ ନା ଶିକ୍ଷଣର ଅନ୍ତର୍ଭୁକ୍ତ। କିନ୍ତୁ ଛିଙ୍କିବା ଏଇଟା ଶିକ୍ଷଣର ଅନ୍ତର୍ଭୁକ୍ତ ନୁହେଁ। ତେଣୁ ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆଚରଣଗତ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଶିକ୍ଷଣ ନୁହେଁ? ତାହେଲେ ଆମେ ଶିକ୍ଷଣ କାହାକୁ କୁହନ୍ତି ନା ଯଦି ସେଇଟା ଆଚରଣଗତ ପରିବର୍ତ୍ତନ, କିନ୍ତୁ ବର୍ତ୍ତମାନ କେଉଁଟି ଆଚରଣଗତ ପରିବର୍ତ୍ତନ, କିନ୍ତୁ ସେଟାକୁ ଆମେ ଶିକ୍ଷଣ କହିପାରିବା ନାହିଁ। ଦେଖିବା, ନିଶା ବା ଔଷଧ ସେବନ, ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ, ସମାଜର କଲ୍ୟାଣ ନିମନ୍ତେ କାର୍ଯ୍ୟ, ସମସ୍ୟା ସମାଧାନ କରିବା। ତାହେଲେ ଦେଖନ୍ତୁ, ଯେଉଁ ଅପସନ୍ ବି, ସି ଏବଂ ଡି, ଏ ତିନିଟା ଯାକ ହିଁ ଆଚରଣଗତ ପରିବର୍ତ୍ତନ। ଏ ମଧ୍ୟ ଆଚରଣଗତ ପରିବର୍ତ୍ତନ, କିନ୍ତୁ ବି, ସି, ଡି ଏ ହେଉଛି ସକାରାତ୍ମକ ପରିବର୍ତ୍ତନ। କିନ୍ତୁ ଯେଉଁଟା ଏ ଅପସନ୍ ଅଛି ଯେ ନିଶା ଔଷଧ ସେବନ, ଏଇଟା ହେଉଛି ନକାରାତ୍ମକ। ତେଣୁ ନକାରାତ୍ମକ ଆଚରଣର ଯଦି ପରିବର୍ତ୍ତନ ହେଇଥାଏ, ତାକୁ ଆମେ ଶିକ୍ଷଣ ବୋଲି କହିବା ନାହିଁ। ତେଣୁ ଅପସନ୍ ଏ ଯେଉଁଟା ଅଛି ଯେ ନିଶା ବା ଔଷଧ ସେବନ, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେବା ଉଚିତ? ମୂଲ୍ୟାଙ୍କନ କରିବା, ନିଦାନ କରିବା, ଉପଚାର କରିବା, ଏ, ବି ଓ ସି ତିନୋଟି ଯାକ। ତେଣୁ ଶିକ୍ଷଣର ମୂଲ୍ୟାଙ୍କନ, ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ଏଇ ତିନିଟା ଯାକ, ଯେଉଁଟା ଏ, ବି ଆଉ ସି ଅପସନ୍ ଅଛି, ତିନିଟା ଯାକ ହେବ। ତେଣୁ ଏ ଡି ଅପସନ୍ ଯେଉଁଟା ଅଛି, ଉଭୟ ଏ ଓ ବି, ସି ତିନୋଟି ଯାକ ହିଁ ତାର ରାଇଟ୍ ଆନ୍ସର୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? ଶିକ୍ଷଣର ସ୍ୱରୂପ କେଉଁଟା ନୁହେଁ? ଏହା ଏକ ଆଚରଣଗତ ପରିବର୍ତ୍ତନ, ଠିକ୍ ଅଛି। ଏହା ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଠିକ୍ ଅଛି। ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା, ଏ ହେଉଛି ଏକ ବିକାଶ। ତେଣୁ ଦେଇଛି ଶିକ୍ଷଣର ସ୍ୱରୂପ ନୁହେଁ। ତାହେଲେ ଦେଖନ୍ତୁ, ଅପସନ୍ ଏ, ବି ଆଉ ସି, ଡି, ଯେଉଁଟା ଆଚରଣଗତ ପରିବର୍ତ୍ତନ ଶିକ୍ଷଣର ସ୍ୱରୂପ ଅଟେ, ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ ସ୍ୱରୂପ ଅଟେ ଏବଂ ଏହା ଏକ ବିକାଶ, କାରଣ ଶିକ୍ଷଣ ଦ୍ୱାରା ହିଁ ଶିକ୍ଷାର୍ଥୀର ବିକାଶ କରିଥାଏ। କିନ୍ତୁ ଏ ଯେଉଁ ଅପସନ୍ ସି ଦେଇଛି ଯେ ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା। ନିଷ୍କ୍ରିୟ ପ୍ରକ୍ରିୟା ମାନେ ଏଥିରେ ପିଲାମାନଙ୍କର କୌଣସି ବିକାଶ ହୁଏ ନାହିଁ, ସେମାନେ କୌଣସି ଭାବରେ କ'ଣ କରନ୍ତି ନା ଅଂଶଗ୍ରହଣ କରନ୍ତି ନାହିଁ। ତେଣୁ ନିହାତି ଭାବରେ ଅପସନ୍ ସି ହିଁ ହେବ ତାର ଠିକ୍ ଉତ୍ତର, କାରଣ ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା। ଶିକ୍ଷଣ କଦାପି ନିଷ୍କ୍ରିୟ ପ୍ରକ୍ରିୟା ହେଇପାରିବ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥାର ରୂପରେଖ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବା ଉଚିତ? ଦେଇଛି କ'ଣ ନା ଶିକ୍ଷଣ ବ୍ୟବସ୍ଥାର ରୂପରେଖ ହେବା ଉଚିତ କାହା ପାଇଁ ନା ପଛୁଆ ଏବଂ ମାନ୍ଦା ପିଲାଙ୍କ ପାଇଁ। ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା, ମଣ୍ଟେସୋରି ପ୍ରଣାଳୀ ଅବଲମ୍ବନ, ପୋଷାକ ବଣ୍ଟନ ବ୍ୟବସ୍ଥା, ବ୍ୟକ୍ତିଗତ ଦୃଷ୍ଟି। ତାହେଲେ ଦେଇଛି କ'ଣ ନା ପଛୁଆ ମାନ୍ଦା ପିଲା ପାଇଁ ଶିକ୍ଷଣ ବ୍ୟବସ୍ଥାର ରୂପରେଖ ମଧ୍ୟରୁ କେଉଁଟି ହେବା ଉଚିତ? ତା ମାନେ ଶିକ୍ଷଣ ବ୍ୟବସ୍ଥାରେ କେଉଁଟା ପଛୁଆ ପିଲାଙ୍କ ପାଇଁ ରୂପରେଖ ହେବ? ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା, ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ହେଲେ ପିଲାର କୌଣସି ଶିକ୍ଷଣରେ, ଯଦି ଯିଏ ପଛୁଆ ଥିବ ତାର କୌଣସି ଶିକ୍ଷଣ ଅଗ୍ରଗତି ହେବ ନାହିଁ। ମଣ୍ଟେସୋରି ପ୍ରଣାଳୀ, ଯେତେ ପ୍ରଣାଳୀ ଆମେ ଅବଲମ୍ବନ କଲେ ମଧ୍ୟ ସେଇଟା ସଠିକ୍ ଭାବରେ କ'ଣ ହେଇପାରିବ ନାହିଁ, ଫଳବତୀ ହେଇପାରିବ ନାହିଁ। ପୋଷାକ ବଣ୍ଟନ କଲେ ମଧ୍ୟ ଶିକ୍ଷଣ ବ୍ୟବସ୍ଥାର ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଯଦି ଯେଉଁ ଅପସନ୍ ଡି ଅଛି ଯେ ବ୍ୟକ୍ତିଗତ ଦୃଷ୍ଟି, ତାହେଲେ ଯଦି ଆମେ ପଛୁଆ ବା ମାନ୍ଦା ପିଲାଙ୍କୁ ଯଦି ଆମେ ବ୍ୟକ୍ତିଗତ ଭାବରେ କ'ଣ କରିବା ନା ଦୃଷ୍ଟି ଦେବା, ତାହେଲେ ନିଶ୍ଚିତ ଭାବେ ସେମାନଙ୍କର କ'ଣ ହେବ ନା ଶିକ୍ଷଣ ବ୍ୟବସ୍ଥାର ରୂପରେଖ ବଦଳି ପାରିବ ଏବଂ ସେମାନଙ୍କର ଶିକ୍ଷଣ ମଧ୍ୟ ଫଳବତୀ ହେଇପାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନ ସାମାଜିକ ଓ ଅବହେଳିତ ପିଲାଙ୍କ ଶିକ୍ଷଣ ପାଇଁ ବିଦ୍ୟାଳୟରେ ନିମ୍ନୋକ୍ତ କେଉଁ ପ୍ରକାର ବ୍ୟବସ୍ଥା କରାଯାଇନଥାଏ? ଦେଇଛି କ'ଣ ନା ସାମାଜିକ ଏବଂ ଅବହେଳିତ ପିଲାଙ୍କ ପାଇଁ ବିଦ୍ୟାଳୟରେ କେଉଁ ପ୍ରକାର ବ୍ୟବସ୍ଥା କରାଯାଇନଥାଏ? ନିଦାନମୂଳକ ଶିକ୍ଷା କରାଯାଇଥାଏ, ମାଗଣା ପାଠ୍ୟପୁସ୍ତକ ମଧ୍ୟ ଯୋଗାଯାଇଥାଏ, ମଧ୍ୟାହ୍ନ ଭୋଜନ ମଧ୍ୟ ଯୋଗାଇଥାଏ। କିନ୍ତୁ ଯେଉଁ ସ୍ୱଶିକ୍ଷଣ ବ୍ୟବସ୍ଥା, ଯେଉଁମାନେ ସାମାଜିକ ଏବଂ ଅବହେଳିତ ପିଲା ଅଛନ୍ତି, ସେମାନଙ୍କ ପାଇଁ ସ୍ୱଶିକ୍ଷଣ ବ୍ୟବସ୍ଥା କରାଯାଇନଥାଏ। କାରଣ ଯେହେତୁ ଶ୍ରେଣୀଗୃହରେ ବହୁତ କ୍ଷମତା, ବହୁତ ଦକ୍ଷତାର ପିଲାମାନେ ଥାଆନ୍ତି, ତେଣୁ ଯେଉଁ ସାମାଜିକ ଏବଂ ନିମ୍ନ ସାମାଜିକ ଏବଂ ଅବହେଳିତ ପିଲାଙ୍କ ପାଇଁ କ'ଣ ହୁଏ ନା ସ୍ୱଶିକ୍ଷଣ ବ୍ୟବସ୍ଥାଟା ଠିକ୍ ଭାବରେ ସେଠି ଲାଗୁ କରାଯାଇନଥାଏ। ତେଣୁ ଅପସନ୍ ସି ହେଉଛି ତା'ର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ କେଉଁ ପ୍ରକାର ଶିକ୍ଷଣ ମାଧ୍ୟମରେ ସିଧାସଳଖ ତଥ୍ୟ ଗ୍ରହଣ କରିହୁଏ? ଦେଇଛି ସିଧାସଳଖ ତଥ୍ୟ ଗ୍ରହଣ କରିହୁଏ, ଅନୁକରଣ, ପ୍ରଯତ୍ନ ଓ ପ୍ରମାଦ, ଅନୁଭୂତି, ପର୍ଯ୍ୟବେକ୍ଷଣ। ତ ଦେଖନ୍ତୁ, ଦେଇଛି ଯେ ସିଧାସଳଖ ଆମେ ତଥ୍ୟ ସଂଗ୍ରହ କରିବା। ଅନୁକରଣ ଦ୍ୱାରା ସିଧାସଳଖ ତଥ୍ୟ ସଂଗ୍ରହ କରିହୁଏ ନାହିଁ। ପ୍ରଯତ୍ନ, ପ୍ରମାଦ ଏବଂ ଅନୁଭୂତି, ଏଥିରେ କ'ଣ ହୁଏ ନା ସିଧାସଳଖ କରିହୁଏ, କିନ୍ତୁ ବହୁତ କମ୍। କିନ୍ତୁ ପର୍ଯ୍ୟବେକ୍ଷଣ କ'ଣ ହୁଏ ନା ଯେଉଁ ଜାଗାକୁ ଆମେ ଯାଇଥାନ୍ତି, ଯାହା ବି କିଛି ଆମେ ପର୍ଯ୍ୟବେକ୍ଷଣ କରନ୍ତି, ସିଧାସଳଖ ସେଥିରୁ ଆମେ ଜ୍ଞାନ ଆହରଣ କରନ୍ତି। ତେଣୁ ଏଠି ଅପସନ୍ ଡି ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପର୍ଯ୍ୟବେକ୍ଷଣର ଅର୍ଥ କ'ଣ? ପର୍ଯ୍ୟବେକ୍ଷଣ କହିଲେ ଆମେ କ'ଣ ବୁଝିବା? ଦେଖିବା, ଅନୁଭବ କରିବା, ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ପ୍ରତ୍ୟକ୍ଷଣ କରିବା, ଚିନ୍ତା କରିବା। ତାହେଲେ ପର୍ଯ୍ୟବେକ୍ଷଣ କେବଳ ଦେଖିବାକୁ ପର୍ଯ୍ୟବେକ୍ଷଣ ବୁଝାଏ ନାହିଁ, କିମ୍ବା ଅନୁଭବ କରିବା ପାଇଁ ମଧ୍ୟ ତାକୁ ପର୍ଯ୍ୟବେକ୍ଷଣ ବୁଝାଏ ନାହିଁ, ଚିନ୍ତା କରିବାକୁ ମଧ୍ୟ ପର୍ଯ୍ୟବେକ୍ଷଣ ବୁଝାଏ ନାହିଁ। ତେଣୁ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ପ୍ରତ୍ୟକ୍ଷଣ କରିବା, ଏଇଟା ହେଉଛି ପର୍ଯ୍ୟବେକ୍ଷଣର ଅର୍ଥ। ତେଣୁ ଏଇଟା ଯେଉଁ ଅପସନ୍ ସିରେ ଅଛି, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପର୍ଯ୍ୟବେକ୍ଷଣ ତତ୍ତ୍ୱ କାହା ଦ୍ୱାରା ପ୍ରତିପାଦିତ ହେଇଥିଲା? ରାୟବନ, ବାନ୍ଦୁରା ଓ ୱାଲ୍ଟର, ଡେମର୍ସ ଓ ଗେଜ୍, ଏଡମସ୍। ତାହେଲେ ପର୍ଯ୍ୟବେକ୍ଷଣ ତଥ୍ୟ ଯଦି ଆପଣ ଦେଖିବେ ଯେ ଯେଉଁ ସିଟିର ସାଇକୋଲୋଜି ପାର୍ଟ ଯେଉଁ ବୁକ୍ ଅଛି, ସେଥିରେ ହିଁ ଟୋଟାଲି ପର୍ଯ୍ୟବେକ୍ଷଣ ତଥ୍ୟ ବିଷୟରେ ହିଁ ପୁରା ଆଲୋଚନା କରାହେଇଛି। ଏବଂ ଏଇ ପର୍ଯ୍ୟବେକ୍ଷଣ ତଥ୍ୟ ବାନ୍ଦୁରା ଏବଂ ୱାଲ୍ଟରଙ୍କ ଦ୍ୱାରା ହିଁ ପ୍ରତିପାଦିତ ହେଇଥିଲା, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପର୍ଯ୍ୟବେକ୍ଷଣର କେତୋଟି ସୋପାନ ଅଛି? ଚାରୋଟି, ତିନୋଟି, ପାଞ୍ଚଟି, ଦୁଇଟି। ତାହେଲେ ପର୍ଯ୍ୟବେକ୍ଷଣର ସୋପାନ ହେଉଛି ଚାରୋଟି, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁକରଣର ଉଚିତ ସଂଜ୍ଞା ଦର୍ଶାଉଛି? ଅନୁକରଣ କହିଲେ ଆମେ କ'ଣ ବୁଝୁଛନ୍ତି? ସ୍ୱଚକ୍ଷୁରେ ଦେଖିବା, ଇନ୍ଦ୍ରିୟଲବ୍ଧ ସମ୍ବେଦନ, ଅନ୍ୟର କାର୍ଯ୍ୟକୁ ନକଲ କରିବା, ପରୀକ୍ଷଣ କରି ଦେଖାଇବା। ତାହେଲେ ଦେଇଛି କ'ଣ? ଅନୁକରଣ କରିବା। ଅନୁକରଣ ମାନେ ହିଁ ଅନ୍ୟକୁ ନକଲ କରିବା। ତେଣୁ ଅପସନ୍ ସି ଯେଉଁଟା ଅଛି ଯେ ଅନ୍ୟର କାର୍ଯ୍ୟକୁ ନକଲ କରିବା, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲାଟି ତାର ଜେଜେଙ୍କ ଚାଲିବା ଓ କଥା କହିବା ଶୈଳୀକୁ ଅଭ୍ୟାସ କରିଥାଏ। ଏହା କେଉଁ ପ୍ରକାର ଶିକ୍ଷଣର ଅନ୍ତର୍ଭୁକ୍ତ? ସେ ଦେଇଛି କ'ଣ ନା ଗୋଟେ ପିଲା ତା ଜେଜେଙ୍କର ଚାଲିବା ଏବଂ କଥା କହିବା ଶୈଳୀକୁ ଯେହେତୁ ଅଭ୍ୟାସ କରୁଛି, ତେଣୁ ସେ ତା ଜେଜେଙ୍କୁ ସେ ଅନୁକରଣ କରୁଛି। ତେଣୁ ଯେଉଁ ଅପସନ୍ ଏ ଅଛି ଅନୁକରଣ ମାଧ୍ୟମରେ, ସେଇଟା ହେବ ଠିକ୍ ଉତ୍ତର। କିନ୍ତୁ ଅନୁଭୂତି ମାଧ୍ୟମରେ, ପ୍ରଯତ୍ନ, ପ୍ରମାଦ ଏବଂ ପର୍ଯ୍ୟବେକ୍ଷଣ, ଏ ତିନିଟା ହେବ ନାହିଁ। ତାହେଲେ ଅପସନ୍ ଏ ଅପସନ୍ ହିଁ ଠିକ୍ ହେବ, ଯେଉଁଟାକି ଅନୁକରଣ ମାଧ୍ୟମରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମନୋବିଜ୍ଞାନୀ ଡ୍ରେଭର ଓ MC ଡାଗଲଙ୍କ ମତରେ ଅନୁକରଣ କେତେ ପ୍ରକାର? 4, 5, 6, 3। ତାହେଲେ ଅପସନ୍ ଯେଉଁ ଅଛି, ବି ଅପସନ୍ ଅଛି 5, ସେଇଟା ବୋଧେ ଠିକ୍ ଉତ୍ତର। ଆପଣ କ'ଣ କରିବେ ନା ଏଇ ଯାହା ବି ଆମେ କ୍ୱେଶ୍ଚିନ୍ ଆଲୋଚନା କରୁଛନ୍ତି, ଟୋଟାଲି ଆପଣ ପୁରା ସେ ବିଷୟ ଜାଣିପାରିବେ, ଯେଉଁଟାକି ସିଟିର ସାଇକୋଲୋଜି ପାର୍ଟ ଅଛି, ଯେଉଁଟାକି ଶିକ୍ଷାର୍ଥୀଙ୍କୁ ବୁଝିବା, ସେଇ ବହିରେ ଆପଣମାନେ ଠିକ୍ ଭାବରେ ସବୁ ଜାଣିପାରିବେ ଯଦି ପଢ଼ିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚଳଚ୍ଚିତ୍ର ଅଭିନେତା ଏବଂ ଅଭିନେତ୍ରୀମାନଙ୍କର ପୋଷାକ ପିନ୍ଧା ଶୈଳୀକୁ ଅନୁକରଣ କରିବାକୁ ନିମ୍ନୋକ୍ତ କେଉଁ ଅନୁକରଣ କୁହାଯାଏ? ଜ୍ଞାତ ଅଜ୍ଞାତ ଅନୁକରଣ, ସହାନୁଭୂତି ଅନୁକରଣ, ଜ୍ଞାତ ଅନୁକରଣ, କ୍ରିୟାତ୍ମକ ଅନୁକରଣ। ତେଣୁ ଏଠି ଦେଇଛି କ'ଣ ନା ଚଳଚ୍ଚିତ୍ର ଅଭିନେତା ଅଭିନେତା ପୋଷାକ ପିନ୍ଧା ଶୈଳୀକୁ ଆମେ ଅନୁକରଣ କରନ୍ତି। ତାହେଲେ ଆମେ ଜାଣିକି ହିଁ ତାକୁ କ'ଣ କରନ୍ତି ନା ଅନୁକରଣ କରନ୍ତି। ତାହେଲେ ତାକୁ ଜ୍ଞାତ ଅନୁକରଣ ହିଁ କୁହାଯିବ, ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କାହା ଉପରେ ସୃଜନଶୀଳତା ପରିବେଷ୍ଟିତ? କାହା ଉପରେ ସୃଜନଶୀଳତା ପରିବେଷ୍ଟିତ? ନୂତନତା ଉପରେ, ସଂକ୍ଷିପ୍ତତା ଉପରେ, ସ୍ପଷ୍ଟତା ଏବଂ ସରଳତା ଉପରେ, ମୌଳିକ ଏବଂ ନୂତନ ଚିନ୍ତାଧାରା ଉପରେ। ତାହେଲେ ଯେଉଁ ଅପସନ୍ ଡି ଅଛି ଯେ ମୌଳିକ ଏବଂ ନୂତନ ଚିନ୍ତାଧାରା, ସେଇଟା ହିଁ ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳତାର ଏକ ଉଦାହରଣ ନୁହେଁ? ତାହେଲେ ଦେଖିବା ସୃଜନଶୀଳତାର କେଉଁଟା ଏକ ଉଦାହରଣ ନୁହେଁ। ନ୍ୟୁଟନଙ୍କ ମାଧ୍ୟାକର୍ଷଣ ତତ୍ତ୍ୱ ଆବିଷ୍କାର, ମାର୍କୋନିଙ୍କ ରେଡ଼ିଓ ଉଦ୍ଭାବନ, ବହିରେ ଲେଖାଯାଇଥିବା ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଦେଖି ଲେଖିବା, ଜନ୍ ବୟନଙ୍କର ଦୂରଦର୍ଶନ ଉଦ୍ଭାବନ। ତାହେଲେ ଦେଖନ୍ତୁ ଯେ ନ୍ୟୁଟନଙ୍କର ମାଧ୍ୟାକର୍ଷଣ ତତ୍ତ୍ୱ ଆବିଷ୍କାର, ତାଙ୍କର ସୃଜନଶୀଳତା ଦକ୍ଷତା ଥିଲା ବୋଲିକି ହିଁ ସେ ମାଧ୍ୟାକର୍ଷଣ ଶକ୍ତିକୁ ହିଁ ଆବିଷ୍କାର କରିପାରିଥିଲେ। ରେଡ଼ିଓ ମାର୍କୋନି ମଧ୍ୟ ତାଙ୍କର ସୃଜନଶୀଳତା ଯୋଗୁଁ ହିଁ ସେ ଉଦ୍ଭାବନ କରିପାରିଥିଲେ। ସେମିତି ଜନ୍ ବେୟାର୍ଡ ମଧ୍ୟ ତାଙ୍କର ସୃଜନଶୀଳତା ପାଇଁ ମଧ୍ୟ ଦୂରଦର୍ଶନ କ'ଣ କରିଥିଲେ ନା ଉଦ୍ଭାବନ କରିପାରିଥିଲେ। କିନ୍ତୁ ଅପସନ୍ ସି ଅଛି, ବହିରେ ଲେଖାଥିବା ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଦେଖି ଲେଖିବା, ଏଇଟା ସୃଜନଶୀଳତାର ଉଦାହରଣ ନୁହେଁ। ତେଣୁ ଏଇ ଅପସନ୍ ସି ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚିନ୍ତନ ପ୍ରକ୍ରିୟା କେତେ ପ୍ରକାର? 2, 3, 4, 5। ତାହେଲେ ଚିନ୍ତନ ପ୍ରକ୍ରିୟା ହେଉଛି ଦୁଇ ପ୍ରକାର, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଚିନ୍ତନ ଶକ୍ତିଟି ଏକ ନିର୍ଦ୍ଦିଷ୍ଟ ଦିଗରେ ପରିଚାଳିତ ହୋଇଥାଏ? କେଉଁ ଚିନ୍ତନ ଶକ୍ତିଟି ଏକ ନିର୍ଦ୍ଦିଷ୍ଟ ଦିଗରେ ପରିଚାଳିତ ହୋଇଥାଏ? ଦେଖିବା ଅପସନ୍ କ'ଣ ଅଛି। ବିକ୍ଷିପ୍ତ, କେନ୍ଦ୍ରାଭିମୁଖୀ, ସରଳ ଓ ଜଟିଳ। ତାହେଲେ ଅପସନ୍ ବି ଯେଉଁଟା ଅଛି ଯେ କେନ୍ଦ୍ରାଭିମୁଖୀ ଚିନ୍ତନ ହିଁ ଏକ ନିର୍ଦ୍ଦିଷ୍ଟ ଦିଗରେ ପରିଚାଳିତ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଭିନ୍ନ ଦିଗରେ ପରିଚାଳିତ ଚିନ୍ତନକୁ କ'ଣ କୁହାଯାଏ? ବିକ୍ଷିପ୍ତ, କେନ୍ଦ୍ରାଭିମୁଖୀ, ପ୍ରକୃତ, ଜଟିଳ। ତାହେଲେ ଦେଇଛି ବିଭିନ୍ନ ଦିଗରେ ପରିଚାଳିତ ଚିନ୍ତନ, ତେଣୁ ଯେଉଁଟା ଅପସନ୍ ଏ ଅଛି ଯେ ବିକ୍ଷିପ୍ତ ଚିନ୍ତନ, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁ ଉକ୍ତି, କ୍ରିୟା ବା ବସ୍ତୁର ପ୍ରୟୋଗରେ ପ୍ରଦର୍ଶିତ ବ୍ୟବହାରର ବାରମ୍ବାର ପ୍ରଦର୍ଶନକୁ ଦୃଢ଼ୀଭୂତ କରାଏ, ତାକୁ ଆମେ କ'ଣ କହିବା? ସକାରାତ୍ମକ ପୁନର୍ବଳନ, ନକାରାତ୍ମକ ପୁନର୍ବଳନ, ଉଭୟ ଏ ଓ ବି, କେଉଁଟି ନୁହେଁ। ଦେଇଛି କ'ଣ ନା ଯେଉଁ ଉକ୍ତି ବା କ୍ରିୟା ବା ବସ୍ତୁର ପ୍ରୟୋଗରେ ପ୍ରଦର୍ଶିତ ବ୍ୟବହାରର ବାରମ୍ବାର ପ୍ରଦର୍ଶନକୁ ଦୃଢ଼ୀଭୂତ କରେ। ଦୃଢ଼ୀଭୂତ କରେ ମାନେ ସେଠି କିଛି ସକାରାତ୍ମକ ଭାବରେ ହିଁ ସେ ଦୃଢ଼ୀଭୂତ ହେଇଥାଏ। ତେଣୁ ପୁନର୍ବଳନ, ସେ ପୁନର୍ବଳନକୁ ଆମେ କହିବା ସକାରାତ୍ମକ ପୁନର୍ବଳନ, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଶକ୍ତିକ୍ଷମ କରାଏ? ତାହେଲେ କୌଣସି ବ୍ୟକ୍ତିକୁ ଲକ୍ଷ୍ୟସ୍ଥଳରେ ଯଦି ପହଞ୍ଚିବା ପାଇଁ କେଉଁଟି ଶକ୍ତିକ୍ଷମ କରାଏ? ପୁନର୍ବଳନ, ପରିପକ୍ୱତା, ଅଭିପ୍ରେରଣା, ଅଭ୍ୟାସ। ତେଣୁ ଅପସନ୍ ଯେଉଁଟା ସି ଅଛି ଯେ ଅଭିପ୍ରେରଣା। କାରଣ ଯଦି ଆମେ କୌଣସି ଶିକ୍ଷାର୍ଥୀ ହେଉ ବା କୌଣସି ବ୍ୟକ୍ତି ହୁଅନ୍ତୁ, ଯଦି ତାଙ୍କୁ ଅଭିପ୍ରେରଣା ତାଙ୍କୁ ମିଳିବ, ତାହେଲେ ସେ ନିଶ୍ଚିତ ଭାବେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅଭିପ୍ରେରଣାକୁ କେତେ ଭାଗରେ କରାଯାଇଛି? 3, 2, 4, 5। ତାହେଲେ ଅପସନ୍ ଯେଉଁଟା ବି ଅଛି ଯେ 2, ସେଇଟା ବୋଧେ ଠିକ୍ ଉତ୍ତର, କାରଣ ଅଭିପ୍ରେରଣା ହେଉଛି ଦୁଇ ପ୍ରକାର। ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ ଅଟେ? ଖାଦ୍ୟ, ପାନୀୟ, ପୁରସ୍କାର, ସ୍ନେହ। ତାହେଲେ ଖାଦ୍ୟ, ପାନୀୟ ଏବଂ ସ୍ନେହ ଏସବୁ ହେଉଛି ଅନ୍ତଃ ଅଭିପ୍ରେରଣା, କିନ୍ତୁ ଯେଉଁ ପୁରସ୍କାର ହେଉଛି ବାହ୍ୟ ଅଭିପ୍ରେରଣା। କାରଣ ବାହ୍ୟ ଯେଉଁ ଅଭିପ୍ରେରଣା ହେଉଛି ଦୁଇ ପ୍ରକାର, ଯେଉଁଟାକି ଆମେ ପୂର୍ବରୁ ଟିକେ ଆଲୋଚନା କଲେ ଯେ ଗୋଟେ ହେଉଛି ଅନ୍ତଃ ଅଭିପ୍ରେରଣା ଆଉ ହେଉଛି ବାହ୍ୟ ଅଭିପ୍ରେରଣା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିଜ ଭବିଷ୍ୟତ ବିଷୟରେ ଉଚ୍ଚାଭିଳାଷ ନିମ୍ନୋକ୍ତ କେଉଁ ପ୍ରକାର ଅଭିପ୍ରେରଣାର ଅନ୍ତର୍ଭୁକ୍ତ? ବାହ୍ୟ, ଆଭ୍ୟନ୍ତରୀଣ, ଉଭୟ ଏ ଓ ବି ଏବଂ କେଉଁଟି ନୁହେଁ। ତାହେଲେ ଦେଇଛି ନିଜର ଭବିଷ୍ୟତ ବିଷୟରେ କିଛି ଆଶା ରଖିବା, କିଛି ଅଭିଳାଷ ରଖିବା, ତାହେଲେ ସେଇଟା ନିଶ୍ଚିତ ଭାବେ ସେଇଟା ଅନ୍ତଃ ଅଭିପ୍ରେରଣା। ଅନ୍ତଃ ଅଭିପ୍ରେରଣା ଯେଉଁଟା, ସେଇଟା ହେଉଛି ଆଭ୍ୟନ୍ତରୀଣ ଅଭିପ୍ରେରଣା ମଧ୍ୟ ସେଇଟା। ତେଣୁ ଅପସନ୍ ବି ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅଧିକ ଧୀସମ୍ପନ୍ନ ଶିଶୁ ଶିକ୍ଷା କ୍ଷେତ୍ରରେ କମ୍ ଧୀସମ୍ପନ୍ନ ଶିଶୁଙ୍କ ଠାରୁ ପାରଙ୍ଗମତା ହାସଲ କରିଥାନ୍ତି, ଏହା କେଉଁ ବ୍ୟକ୍ତିଗତ ପ୍ରଭେଦ ଯୋଗୁଁ ହେଇଥାଏ? ତାହେଲେ ଯଦି ସେ କ୍ୱେଶ୍ଚିନ୍ କ'ଣ କହୁଛି ନା ଦେଖାଯାଏ ଯେ ପିଲାମାନଙ୍କ ଭିତରେ ଯେଉଁ କ୍ଷମତାର ପାର୍ଥକ୍ୟ ଦେଖାଯାଏ, କାହିଁକି କ୍ଷମତାର ପାର୍ଥକ୍ୟ ଦେଖାଯାଏ ଏବଂ ଯେଉଁମାନେ ମେଧାବୀ ଶିକ୍ଷକ ଶିକ୍ଷାର୍ଥୀ ଥାଆନ୍ତି, ସେମାନେ ଯେଉଁ ମନ୍ଥରଗାମୀ ଶିକ୍ଷାର୍ଥୀଙ୍କ ଠାରୁ ଅଧିକ ପାରଙ୍ଗମତା ହାସଲ କରିଥାନ୍ତି, କାହିଁକି ଦେଖିବା। ଶାରୀରିକ ଗୁଣାବଳୀ ପାଇଁ, ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ ପାଇଁ, ମାନସିକ ଗୁଣାବଳୀ ପାଇଁ ଏବଂ କୃତିତ୍ୱ ଗୁଣାବଳୀ ପାଇଁ। ତେଣୁ ଯେଉଁ ଅପସନ୍ ସି ଅଛି ଯେ ମାନସିକ ଗୁଣାବଳୀ ପାଇଁ, ସେଇଟା ବୋଧେ ଠିକ୍ ଉତ୍ତର। କାରଣ ମାନସିକ କ୍ଷେତ୍ରରେ ଯେଉଁ ଶିକ୍ଷାର୍ଥୀ ଯେତେ ଦୃଢ଼, ତାର ସେ ସେତେ ହିଁ କ'ଣ କରିବ ନା ତା ପାରଙ୍ଗତା ସେ ହାସଲ କରିବ। ତେଣୁ ଏଠୁ ଅପସନ୍ ସି ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ ଅଟେ? ଦେଇଛି କ'ଣ ନା ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ, ତାମାନେ ସେଥିରୁ ଶିଶୁର ବ୍ୟକ୍ତିତ୍ୱ ବିଷୟରେ ଜାଣିବେ। ପ୍ରତ୍ୟୟ ଗଠନ, ବୌଦ୍ଧିକ ଦକ୍ଷତା, ଦୈହିକ ଗୁଣାବଳୀ, ଚରିତ୍ର। ତେଣୁ ବ୍ୟକ୍ତିତ୍ୱ ବିଷୟରେ ହିଁ କେବଳ ଚରିତ୍ରରୁ ହିଁ ଆମେ ଜାଣିପାରିବା ତାର ବ୍ୟକ୍ତିତ୍ୱ କିପରି। ତେଣୁ ଯେଉଁ ଅପସନ୍ ଡି ଅଛି ଚରିତ୍ର, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିଶୁମାନଙ୍କ ଠାରେ କେଉଁ ପ୍ରକାର ଦକ୍ଷତା ଭିନ୍ନ ଭିନ୍ନ ଥିବାରୁ ସମସ୍ତଙ୍କ ପାଇଁ ଏକ ପ୍ରକାର ଏବଂ ସମାନ ସ୍ତରର ଶିକ୍ଷାଦାନ ବ୍ୟବସ୍ଥା କରାଯିବା ଅନୁଚିତ? ଦେଇଛି ଯେ ଶିଶୁମାନଙ୍କ ଠାରେ କେଉଁ ଦକ୍ଷତାଟା ଭିନ୍ନ ଭିନ୍ନ ଥାଏ, ଯାହାଫଳରେ କି ଆମେ କ'ଣ କରନ୍ତି ନା ଯେଉଁ ସେଠି ଆମେ ଜାଣିପାରନ୍ତି ପିଲାମାନଙ୍କର ଯେଉଁ ମନ୍ଥରଗାମୀ ପିଲା ଏବଂ ମେଧାବୀ ପିଲା ଜାଣିପାରନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ଶିକ୍ଷାଦାନ ବ୍ୟବସ୍ଥାରେ ଯାହା ବି ପଦ୍ଧତି ଆମେ ଗ୍ରହଣ କରନ୍ତି, ଅଲଗା ଅଲଗା ଗ୍ରହଣ କରନ୍ତି। ଦେଖିବା କ'ଣ ଦେଇଛି ନା ବୌଦ୍ଧିକ, ଶାରୀରିକ, ସାମାଜିକ, ଆବେଗିକ। ତାହେଲେ ଶିଶୁମାନଙ୍କର ଯଦି ବୌଦ୍ଧିକ ଦକ୍ଷତା ଯଦି ଅଲଗା ଥିବ, ତାହେଲେ ତାଙ୍କର କ'ଣ ହେବ ନା ତାଙ୍କ ପାଇଁ ଶିକ୍ଷାଦାନ ବ୍ୟବସ୍ଥା ମଧ୍ୟ ଅଲଗା ହେବା ଉଚିତ, ତାଙ୍କ ପାଇଁ ଶିକ୍ଷାଦାନ ପଦ୍ଧତି ମଧ୍ୟ ପରସ୍ପର ପାଇଁ ଅଲଗା ହେବା ଉଚିତ। ତେଣୁ ଅପସନ୍ ଏ ଯେଉଁଟା ଅଛି ବୌଦ୍ଧିକ, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲାମାନଙ୍କ ମଧ୍ୟରେ ଦେଖାଯାଉଥିବା ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦକ୍ଷେପ ଗ୍ରହଣ କରିବା ଅନୁଚିତ?
ଥରେ କୋଶ୍ଚିନ୍ ଦେଖିବା ଯେ ପିଲାମାନଙ୍କ ଭିତରେ ଦେଖାଯାଉଥିବା ଯେଉଁ ପ୍ରଭେଦ, ତାକୁ ଦୂର କରିବା ପାଇଁ ଶିକ୍ଷକ କ'ଣ କରିବେ? ନିଜ ବେଗରେ ଶିଖିବା ବ୍ୟବସ୍ଥା କରିବେ, ଜନ୍ମଗତ ପ୍ରତିଭା ଚିହ୍ନଟ କରିବେ, ଧାରାବାହିକ ସୁବିଧା ସୁଯୋଗ ବ୍ୟବସ୍ଥା କରିବେ, ଶ୍ରେଣୀରେ ଶିକ୍ଷକ ଶୈକ୍ଷିକ ଶିକ୍ଷା ବ୍ୟବସ୍ଥା ମଧ୍ୟ ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା କରିବେ। ଦେଇଛି କ'ଣ ନା କେଉଁଠି ଅନୁଚିତ? ତାହେଲେ ପିଲାମାନଙ୍କୁ ଯଦି ନିଜସ୍ୱ ବେଗରେ ଶିଖିବା ପାଇଁ ମଧ୍ୟ ଏଠି ବ୍ୟବସ୍ଥା କରିପାରିବେ। ତାଙ୍କର ଯେଉଁ ଜନ୍ମଗତ ପ୍ରତିଭା, କାରଣ କିଛି ପିଲା ଥାଆନ୍ତି, ସେମାନେ ଜନ୍ମରୁ ହିଁ ହେଇଥାନ୍ତି ମେଧାବୀ। ତାଙ୍କର ଯେତେ ତାଙ୍କୁ ଯଦି ସେ ଯେତେ କୌଣସି ଯଦି ପ୍ରତିକୂଳ ପରିବେଶ ରହିଲେ ମଧ୍ୟ ତାଙ୍କର ସେ ପ୍ରତିଭାଟା ପରିସ୍ଫୁଟିତ ହେଇଥାଏ। କିନ୍ତୁ ଅନ୍ୟ କେତେକ ଶିକ୍ଷାର୍ଥୀ ଥାଆନ୍ତି, ସେ କ'ଣ କରନ୍ତି ନା ତାଙ୍କର ସେ ଯଦି ଜନ୍ମଗତରୁ ଯଦି ସେ ସେମିତି ମନ୍ଥରଗାମୀ ଥିବେ, ତାଙ୍କୁ ଯେତେ ଆମେ ପରିବେଶ ଯୋଗାଇଲେ, ଯେତେ ଆମେ ଶିକ୍ଷଣ ପଦ୍ଧତି ଯୋଗାଇଲେ ମଧ୍ୟ ସେ ସେଇଆ ହେଇକି ରହିବେ। ତେଣୁ ତାପରେ ଦେଖିବା ଧାରାବାହିକ ସୁବିଧା ସୁଯୋଗ ବ୍ୟବସ୍ଥା, ୟାକୁ ମଧ୍ୟ ଆମେ ଦେଇପାରିବା। କିନ୍ତୁ ଦେଇଛି ଶ୍ରେଣୀରେ ଶିକ୍ଷକ କେନ୍ଦ୍ର ଶିକ୍ଷା ବ୍ୟବସ୍ଥା, ଆଉ ଶିକ୍ଷକ କେନ୍ଦ୍ର ଶିକ୍ଷା ବ୍ୟବସ୍ଥା ନାହିଁ। ତେଣୁ ଯଦି ଶିକ୍ଷକ କେନ୍ଦ୍ର ଶିକ୍ଷା ବ୍ୟବସ୍ଥା ଯଦି ଶିକ୍ଷକ ଶିକ୍ଷାଦାନ କରିବେ ସେଠି, ତାହେଲେ ପିଲାମାନଙ୍କ ମଧ୍ୟରେ ଯେଉଁ ପ୍ରଭେଦ ଦେଖାଯାଏ ତାକୁ ଦୂର କରିପାରିବେ ନାହିଁ। ତେଣୁ ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କାହା ଦ୍ୱାରା ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ହୋଇଥାଏ? ତାହେଲେ ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ପାଇଁ ଦାୟୀ କିଏ? ଶିକ୍ଷଣ, ପରିବେଶ, ପାଠ୍ୟକ୍ରମ, ନିର୍ଦ୍ଦେଶ। ତାହେଲେ ଶିକ୍ଷାର୍ଥୀର ଆଚରଣ ପରିବର୍ତ୍ତନ ପାଇଁ ଦାୟୀ ହେଉଛି କିଏ ସେ ନା ଯେଉଁ ଅପସନ୍ ଏ ଅଛି ଯେ ଶିକ୍ଷଣ, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ମାଧ୍ୟମରେ ଆମେ ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆଣିଥାଉ, ଏହି ପ୍ରକାର ଶିକ୍ଷଣକୁ ଆମେ କ'ଣ କହିବା? ଦେଇଛି କ'ଣ ନା ବାରମ୍ବାର ପ୍ରଚେଷ୍ଟା ଏବଂ ପ୍ରମାଦ ମାଧ୍ୟମରେ। ତାହେଲେ ଦେଖିବା ଅପସନ୍ କ'ଣ ଅଛି। ଅନୁଭୂତି ଶିକ୍ଷଣ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ, ପର୍ଯ୍ୟବେକ୍ଷଣ ଶିକ୍ଷଣ, ଅନୁକରଣ ଶିକ୍ଷଣ। ତାହେଲେ ଯେଉଁ ଦେଇଛି କୋଶ୍ଚିନ୍ ଦେଇଛି ପ୍ରଚେଷ୍ଟା ଏବଂ ପ୍ରମାଦ ମାଧ୍ୟମରେ, ତାହେଲେ ନିଶ୍ଚିତ ଭାବେ ଏଇଟା ପ୍ରଯତ୍ନ ପ୍ରମାଦ ଶିକ୍ଷଣ ହିଁ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସାଇକେଲ ଚଳାଇବା, ବାଦ୍ୟଯନ୍ତ୍ର ବଜାଇବା, ଟାଇପ୍ ଶିଖିବା ଆଦି କାର୍ଯ୍ୟ ନିମ୍ନୋକ୍ତ କେଉଁ ପ୍ରକାର ଶିକ୍ଷଣର ଉଦାହରଣ ଅଟେ? ଦେଇଛି ସାଇକେଲ ଚଳାଇବା, ବାଦ୍ୟଯନ୍ତ୍ର ବଜାଇବା ଏବଂ ଟାଇପ୍ କରିବା। ତାହେଲେ ନିଶ୍ଚିତ ଭାବେ ଦେଖିବା କ'ଣ ଦେଇଛି ଅପସନ୍। ପର୍ଯ୍ୟବେକ୍ଷଣ, ଅନୁକରଣ, ପ୍ରଯତ୍ନ ପ୍ରମାଦ ଏବଂ ପରୀକ୍ଷଣ। ତେଣୁ ଯେଉଁ ଅପସନ୍ ସି ଯେଉଁଟା ଅଛି ଯେ ପ୍ରଯତ୍ନ ପ୍ରମାଦ, ସେଇଟା ଭିତରେ ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶିକ୍ଷଣ ପଦ୍ଧତିରେ ନିଜର ଶିକ୍ଷଣ ପଦ୍ଧତିରେ ସତ୍ୟତା ଓ ଯଥାର୍ଥତା ପ୍ରତିପାଦନ ପାଇଁ ଥର୍ନଡାଇକ୍ କେଉଁମାନଙ୍କୁ ନେଇ ପରୀକ୍ଷା କରିଥିଲେ? ତାହେଲେ ଥର୍ନଡାଇକ୍ କେଉଁ ପଶୁକୁ ନେଇକି ପରୀକ୍ଷା କରିଥିଲେ? ବିରାଡ଼ି ଓ ମୂଷା, ସାପ ଓ ବେଙ୍ଗ, ମାଙ୍କଡ଼ ଓ ଛେଳି, କୁକୁର ଓ ମେଣ୍ଢା। ତେଣୁ ସେ କ'ଣ କରିଥିଲେ ନା ବିରାଡ଼ି ଏବଂ ମୂଷାଙ୍କୁ ନେଇକି ହିଁ କ'ଣ କରିଥିଲେ ନା ପରୀକ୍ଷଣ କରିଥିଲେ। ଏ ବିରାଡ଼ି ମୂଷାଙ୍କୁ ନେଇକି ସେ ଯାହା ପରୀକ୍ଷଣ କରିଥିଲେ, ତା ପାଇଁ ମଧ୍ୟ ଗୋଟେ ଷ୍ଟୋରି ଅଛି ଯେ ସେ କ'ଣ କରିଥିଲା, ମୂଷାମାନଙ୍କୁ ନେଇ କେମିତି ପରୀକ୍ଷା କରିଥିଲେ ଏବଂ ବିରାଡ଼ିକୁ ନେଇ ମଧ୍ୟ କେମିତି ପରୀକ୍ଷା କରିଥିଲେ। ତାପରେ କ୍ୱେଶ୍ଚିନ୍ ଦେଖିବା, ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ସ୍ଥାପନ ଦ୍ୱାରା ଶିକ୍ଷଣ ସଂଗଠିତ ହୋଇଥାଏ, ଏହା ହେଉଛି କ'ଣ? ତାହେଲେ ଏହା ହେଉଛି କେଉଁ ଶିକ୍ଷଣ? ଉଦ୍ଦୀପକ ଏବଂ ପ୍ରତିକ୍ରିୟା। ଦେଖିବା, ପ୍ରଯତ୍ନ ପ୍ରମାଣ ଶିକ୍ଷଣ, ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ, ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ, ଅନୁକରଣ ମାଧ୍ୟମରେ ଶିକ୍ଷଣ। ତେଣୁ ଯେହେତୁ ଏଠି ଦେଇଛି ଉଦ୍ଦୀପକ ଏବଂ ପ୍ରତିକ୍ରିୟା, ତେଣୁ ଏଠି ପ୍ରଯତ୍ନ ପ୍ରମାଣ ଶିକ୍ଷଣ ହିଁ ହେବ, ଯେଉଁଟାକି ଅପସନ୍ ଏରେ ଅଛି। ତାପର କ୍ୱେଶ୍ଚିନ୍ ଦେଖିବା, ପ୍ରଯତ୍ନ ପ୍ରମାଦ ଶିକ୍ଷଣର ମୌଳିକ ନିୟମ ଅନୁସାରେ ବ୍ୟକ୍ତି ସମସ୍ୟା ସମାଧାନ କରିବା ପାଇଁ କେତୋଟି ପ୍ରତିକ୍ରିୟା ଦେଖାଇଥାଏ? ତାହେଲେ ପ୍ରଯତ୍ନ ପ୍ରମାଦ ଶିକ୍ଷଣରେ କୌଣସି ଗୋଟେ ସମସ୍ୟାର ସମାଧାନ ପାଇଁ ବ୍ୟକ୍ତି କେତେ ପ୍ରକାର ପ୍ରତିକ୍ରିୟା ଦେଖାଇଥାଏ? ଚାରୋଟି, ତିନୋଟି, ଦୁଇଟି, ପାଞ୍ଚଟି। ତେଣୁ ଅପସନ୍ ଯେଉଁଟା ଅଛି, ସି ଅପସନ୍ ଅଛି ଯେ ଦୁଇଟି, ସେଇଟା ହେବ ତାର ଠିକ୍ ଉତ୍ତର। ତ ଇଏ ଥିଲା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ଯାହା ବି ଆମେ 30+ କୋଶ୍ଚିନ୍ ଅଛି, ସେ ବିଷୟରେ ଆମେ ଆଲୋଚନା କଲେ। ଆଶା କରୁଛି ଆପଣମାନେ ଠିକ୍ ଭାବରେ ବୁଝିପାରିଥିବେ। ଯଦି କିଛି ଡାଉଟ୍ ଥିବ, ତାହେଲେ ଆପଣମାନେ କମେଣ୍ଟ ନିଶ୍ଚୟ କହିପାରିବେ ଏବଂ ଆମେ ତା'ର ରିପ୍ଲାଏ ମଧ୍ୟ ଦେବା ପାଇଁ ଚେଷ୍ଟା କରିବୁ। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ OTET କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।